39ତମ ପବିତ୍ର ପର୍ବ ରଙ୍ଗ ହୋଲି ଉତ୍ସବ ମହାସମାରୋହରେ ପାଳିତ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପବିତ୍ର ରଙ୍ଗ ହୋଲିର ପର୍ବ ଏକ ନୂଆ ରୂପେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ଛତ୍ରଙ୍ଗ ଗ୍ରାମରେ 39ତମ ହୋଲି ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏଠାରେ 2 ଦିନ ଧରି ପବିତ୍ର ରଙ୍ଗ ହୋଲି ପର୍ବ ଯଥା ପ୍ରଥମ ଦିନ 14/3/25 ଦିବା 10 ଘଟିକା 30 ମିନିଟ୍ରେ କଳସ ଯାତ୍ରା କରିଥିଲେ। କଳସ ଯାତ୍ରାରେ ଗ୍ରାମର କୁନି କୁନି ଝିଅ, ବାଳିକା, ମହିଳା, ପୁରୁଷ ସହ ଶହ ଶହ ଭକ୍ତ ମୁଣ୍ଡରେ କଳସ ବୋହି ରାଧାକୃଷ୍ଣ ମନ୍ଦିରରେ ବାହାରି କୃଷ୍ଣପୁଡ଼ କୁଣ୍ଡରୁ ଜଳ ଉଠାଇ ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ କଳସ ଯାତ୍ରା କରିଥିଲେ। ପରେ କଳସ ପାଣି ମନ୍ଦିରରେ ଥିବା ରାଧାକୃଷ୍ଣ ପ୍ରତିମୂର୍ତ୍ତି ଉପରେ ଜଳ ଢାଳିଥିଲେ। ଏହି କଳସ ଯାତ୍ରାରେ ସଂକୀର୍ତ୍ତନ, ବାଦ୍ୟ, ନାଚ ଧ୍ୱନିରେ ବଡ଼ ଛତ୍ରଙ୍ଗ କମ୍ପି ଉଠୁଥିଲା। ସନ୍ଧ୍ୟା 6ଟା ସମୟରେ ମଞ୍ଚ ଏଥିମାନଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ ଏବଂ ଏହି ମଞ୍ଚରେ ମୁଖ୍ୟ ଅତିଥି ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା, ସମ୍ମାନିତ ଅତିଥି ବିଧାୟକ ମାଣିକ୍ୟ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ସାଂସଦ ପ୍ରତିନିଧି ପବିତ୍ର ନାୟକ, ରାଧାକୃଷ୍ଣ ପୂଜା କମିଟିର ସଭାପତି ହେତୁରାମ ରାଉତ, ଉପସଭାପତି ବସନ୍ତ ମାଝୀ, ସମ୍ପାଦକ ସୁରେନ୍ଦ୍ର ନାୟକ, ସହ ସମ୍ପାଦକ ଦିବାକର ନାୟକ, କୋଷାଧ୍ୟକ୍ଷ ରଞ୍ଜନ କୁମାର ସାହୁ, ସହ କୋଷାଧ୍ୟକ୍ଷ ତ୍ରିନାଥ ମାଝୀ, ରାଜେନ୍ଦ୍ର ମାଝୀ, ଡମ୍ବରୁଧର ନାୟକ, ଯୁଧିଷ୍ଠିର ରାଉତ, ଦେବଚରଣ ରାଉତ, ବଳଭଦ୍ର ମାଝୀ, ଭରତ ନାୟକ, ଜବର ସିଂ ମାଝୀ, କାଳିଆ ମାଝୀ ସମେତ ଗ୍ରାମର ଯୁବକ, ଯୁବତୀ, ମହିଳା, ପୁରୁଷ, ଭକ୍ତ, ଶ୍ରଦ୍ଧାଳୁ, ଦର୍ଶକ ଉପସ୍ଥିତ ରହିଥିଲେ। ଏଥିରେ ଲମ୍ବରୁଧର ନାୟକ, କୁମୁଦ ମାଝୀ ମଞ୍ଚ ପରିଚାଳନା କରିଥିଲେ। ପରେ ରାତିରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ ନାଟକ ପୂଜା କମିଟି ଆୟୋଜନ କରିଥିଲେ। ଦ୍ୱିତୀୟ ଦିନରେ 15/3/25 ସକାଳଠାରୁ ଅପରାହ୍ନ ପର୍ଯ୍ୟନ୍ତ ହୋଲି ମାଇକ୍ ସେଟ୍ ବଜା କରି ହୋଲି ଆନନ୍ଦରେ କୁନି କୁନି ଛୁଆଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ପବିତ୍ର ହୋଲି ରଙ୍ଗ ପର୍ବ ବହୁତ ଅତି ସୁନ୍ଦର ସହ ଶାନ୍ତି ଶୃଙ୍ଖଳାରେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଗ୍ରାମର ବୟୋଜ୍ୟେଷ୍ଠ ଲୋକଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପରେ ରାତିରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ ନାଟକ ପୂଜା କମିଟି ଆୟୋଜନ କରିଥିଲେ। ପରେ ପବିତ୍ର ହୋଲି ଉତ୍ସବ ଶେଷ ହୋଇଥିଲା। ଏହାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଉଛି ଏବଂ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।